ଦିନ ଦୁଇ ପହରରେ ଦୋକାନରୁ ଖୁଲ୍ଲମ ଖୁଲା ଚୋରି। ମାଲିକଙ୍କ ହାତରୁ ଝାମ୍ପି ନେଲେ ପୁଳା ପୁଳା ସୁନା। ସିସିଟିଭିରେ କଏଦ ହେଲା ଘଟଣାର ସମ୍ପୂର୍ଣ୍ଣ ଚିତ୍ର। ଖବର ପାଇ ଛାନଭିନ ଚଳାଇଛି ପୋଲିସ। ସମୟ ପାଖାପାଖି 12ଟା। ଦୋକାନରେ ଗୋଟିଏରୁ ଦୁଇଟି ଗ୍ରାହକ ଥାଆନ୍ତି। ଠିକ୍ ଏତିକି ବେଳେ ଜିନିଷ କିଣିବା ପାଇଁ ପହଞ୍ଚିଥିଲେ ଆଉ ଜଣେ ଗ୍ରାହକ। ନିଜର ପସନ୍ଦ ମୁତାବକ ଗୋଟିଏ ପରେ ଗୋଟିଏ ଜିନିଷ ଦେଖିଥିଲେ, ଆଉ ସୁଯୋଗ ଦେଖି ଜିନିଷ ନେଇ ଛୁ ମାରିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଭୋଗରାଇ ବ୍ଲକ ରାଧାକୃଷ୍ଣ ଜୁଏଲର୍ସରେ। ଶୁକ୍ରବାର ଦିନ ମଧ୍ୟାହ୍ନରେ ଦୋକାନ ଭିତରେ ସେଭଳି କିଛି ଗ୍ରାହକ ନଥାନ୍ତି। ଏହାର ସୁଯୋଗ ନେଇ ଜଣେ ଲୁଟେରା ଦୋକାନ ଭିତରକୁ ପ୍ରବେଶ କରିଥିଲା। ପ୍ରଥମେ ରୂପା ଡେଉଁରିଆ, ପରେ ସୁନା ରିଙ୍ଗ ଏବଂ ପରେ ପରେ ସୁନା ଚେନ୍ ଦେଖିବାର ବାହାନା କରିଥିଲା। ଆଉ ମୌକା ଦେଖି ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଥିଲା। ଦୋକାନୀ ଜଣକ ସୁରକ୍ଷା ଦୃଷ୍ଟିରୁ ଶୋକେସ୍କୁ ଲକ୍ କରିଥିବାରୁ ଲୁଟେରାକୁ ଧରିବା ସହଜ ନଥିଲା। ତଥାପି ଲୁଟେରାକୁ ଧରିବାକୁ ଦୋକାନୀ ଜଣକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପୂର୍ବ ପ୍ରସ୍ତୁତ ଥିବା ବାଇକ୍ରେ ଚମ୍ପଟ ମାରିଥିଲା ଲୁଟେରା। ସେପଟେ ଏସବୁ ଘଟଣା ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି।
ଦୋକାନ ନାଁ ହେଉଛି ରାଧାକୃଷ୍ଣ ଜୁଏଲର୍ସ।
କ'ଣ ଘଟଣା ହେଇଛି ଆଜ୍ଞା?
ଘଟଣା, କଷ୍ଟମର ଗୋଟେ ଢୁକିଥିଲା, ତାପରେ ସେ ଗୋଟେ ରୂପା ଡେଉଁରିଆ ନେବ କହିଲା। ତାକୁ ମୁଁ ଦେଖେଇକିରି ତା କତିରୁ ପଇସା ମୁଁ ନେଲି। ତାପରେ ସେ ସୁନା ରିଙ୍ଗ ମାଗିଲା, ମୁଁ ତାକୁ ଦେଖିଲି, ସେଟା ହେବନି କହିଲା। ସେ ଡବା ଭିତରେ କ'ଣ ଅଛି ଦେଖାଅ। ମୁଁ ଚେନ୍ ଅଛି ନା, ଚେନ୍ ଦେଖାଅ। ତାର ଚେନ୍ ଦେଖେଇ ଦେଖେଇ ହାତରୁ ଉଠିଲେ ମୁଁ ଜାଣିପାରୁଛି ଯେ, ତାପରେ ସଡ଼ନ୍ ମୁଁ ସେଇଟା ସେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଥିଲା, ମୁଁ ଆଗ ସୋକେସ୍ଟାକୁ ଲଗେଇଦେନି। ତାପରେ ଆଉ ସେ ଭିତରକୁ ପଶି ପାରିଲାନି। ତାପରେ ଦେଖିନି ଡବାର ଚେନ୍ଟା ନାହିଁ। ତାପରେ ସଡ଼ନ୍ ବାହାରି ହେଉଛି, ମୁଁ ଡ୍ରଟା ବାହାରିକିରି ବାହାରି ଆସିଲା ବେଳକୁ ଡେଇଁକି ଚାଲିଗଲା। ମୁଁ ପଛରେ ଗୋଡ଼େଇନି, ଧରି ପାରିନି, 10 ହାତ ଡିଫରେନ୍ସ ହେଇଗଲା।
କେତେ ଜଣ ଆସିଥିଲେ?
ଆଉ ଜଣେ ମୋ ଦୋକାନରୁ ଆସିଥିଲା। ତାପରେ ଯେ ଆମର ବାବୁ ସେନାପତି ଦୋକାନ ଆଗର ବାଇକ୍ଟା ଛିଡ଼ା ହେଇଥିଲା, ସେଇଠି ବସିଲା, ପଳେଇଗଲା। ମୁଁ ହୁରି ପକେଇ ସିଧା ବାହାରିଗଲା।
କେତେ ଟଙ୍କାର ଆନୁମାନିକ ଆପଣଙ୍କର?
ଆନୁମାନିକ ମୂଲ୍ୟ 10 ଲକ୍ଷ, 9ରୁ 10 ଲକ୍ଷ।
କେତେଟା ସୁନା ଚେନ୍ ନେଇଛି?
ଚେନ୍ 16-17 ପିସ୍ ଥିଲା ଗୋଟେ ପେନ୍ଥା।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଦୋକାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଲୁଟେରାକୁ ଧରିବାକୁ ବିଭିନ୍ନ ସ୍ଥାନରେ ଲୋକ ଜଗାଯାଇଥିବା ପୋଲିସ କହିଛି।
ଆମର ରାଧାକୃଷ୍ଣ ଜୁଏଲାରୀ ଅଛି ଚନ୍ଦନେଶ୍ୱରରେ। ତାର ଜନୈକ ଲୋକ ଆସିଲେ, ସୁନା ଜିନିଷ କିଣିବା ପାଇଁ ଦେଖୁଥିଲେ। ଦେଖୁ ଦେଖୁ ହାତ ସଫେଇ କରି କିଛିଟା ସୁନା ଚେନ୍ ପକେଟ ପୁରେଇ ପଳେଇଲେ। ବାହାରେ ବାଇକ୍ ଥିଲା, ତାର ଅନ୍ୟ ଜଣେ ସାଙ୍ଗ ଥିଲା, ତା ସହିତ ପଳେଇଛି। ଆମେ ଭେରିଫାଏ କରୁଛୁ, ସିସି ଫୁଟେଜ୍ ଦେଖୁଛୁ ଏବଂ ଫର୍ଦର ଫଲୋଅପ୍ ଆକ୍ସନ୍ ଦିଆହେଉଛି। ସବୁଆଡ଼େ ଆମେ ଏ ବିଷୟରେ ଅନୁସନ୍ଧାନ କରୁଛୁ, ସବୁଆଡ଼େ ଆମେ ଲୋକ ଜଗେଇଛୁ, ଦେଖୁଛୁ କିଏ କ'ଣ ହେଇପାରିବ ଆଗକୁ।
କେତେ ଜଣ ଆସିଥିଲେ ସାର୍? କେତେ ଟଙ୍କାର ଆନୁମାନିକ ହେବ?
ଜଣେ ତ ଦୋକାନ ଭିତରେ, ଯାହା ଆକର୍ଡ଼ିଂ ଟୁ CCTV footage, ଜଣେ ଭିତରେ ବସି ଜିନିଷ ଦେଖାଉଥିଲା। ଦେଖୁ ଦେଖୁ ସେ ନିଜ ପକେଟରେ ସୁନା ଚେନ୍ ପୁରେଇକି ନେଇଯାଇଛି ବୋଲି ଦେଖୁଛୁ CCTV। ସେ ଅନୁସାରେ ବାହାରକୁ ସେ ଯାଇଛି, ମାନେ ଖବର ପାଇକି ଆମେ ତ ଆସି ପହଞ୍ଚି ଦେଖୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ।
ତଦନ୍ତ ହେଉଛି।
ତେବେ ଦିନ ଦୁଇ ପହରରେ ଏମିତି ଖୁଲ୍ଲମ ଖୁଲା ଦୋକାନ ଭିତରୁ ଚୋରି ହେବା ପରେ ପ୍ରଶ୍ନ ଉଠୁଛି, ବାଲେଶ୍ୱରରେ ଆଇନ ଶୃଙ୍ଖଳା ଠିକ୍ ଅଛି ତ? ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।